ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁବେ ନମ, ତସ୍ମୈ ଶ୍ରୀ ଗୁରୁବେ ନମ, ତସ୍ମୈ ଶ୍ରୀ ଗୁରୁ। ରାଧେ ରାଧେ କୃଷ୍ଣ କୃଷ୍ଣ କୃଷ୍ଣ। ଶୁକ ପରୀକ୍ଷିତ। ଏଇଟା ଆମର ହେଉଛି ନୈମିଷାରଣ୍ୟ। ଇଏ ଦ୍ୱାପର ଯୁଗର କଥା। ତାହେଲେ ଏଠିକି ଶୁକମୁନି କାହିଁକି ଆସିଲେ? ନୈମିଷାରଣ୍ୟ ତ ଅଛି ହସ୍ତିନା, କଟକ, ଦିଲ୍ଲୀ। ଏବେ ଠାକୁରଙ୍କ ଦ୍ୱାର ଯାଇଛି, ସେଠି କିଛି ପରିବେଶ ନାହିଁ। ସେ ଏତେ ବାଟରୁ ଉତ୍ତରାଖଣ୍ଡରୁ କାହିଁକି ଏଠିକି ଆସିଲେ? ନା, ଆମର ଏ ଚିତ୍ରୋତ୍ପଳା ନଦୀ ହେଉଛି ଗଙ୍ଗା ଯାଇ 100 ବର୍ଷ ବଡ଼। ଇଏ ଆସିଲେ ଦ୍ୱାପର ଯୁଗରେ। କିଏ ନା ଶୁକମୁନି ଜନ୍ମ ହେଲେ ଦ୍ୱାପର ଯୁଗରେ। ତା ଜନ୍ମ କଥା ଟିକେ କହେ। ଯେତେବେଳେ ଶୁକମୁନି ଆମର ଶୁକ ଏ ପାର୍ବତୀ ଶିବ ଏକାମ କାନନ ହେଉଛି ଭୁବନେଶ୍ୱର। ସେଠି ଯେତେବେଳେ ବସିକିରି ବ୍ରହ୍ମଜ୍ଞାନ ଶିକୁ କହୁଥିଲେ ମାଆକୁ, ମା ଏଠୁ ଶୋଇପଡ଼ିଲେ। ଯେମିତି ଶୋଇପଡ଼ିଲେ, ଇଏ ବ୍ରହ୍ମଜ୍ଞାନ ଶୁଣିକି ଶୁକମୁନି ପକ୍ଷୀ ହେଇକି ତ ସବୁ ହାତରେ ମରିଥିଲେ, ଗଲେ ହୁଁ ମାଇଲେ। କହିଲେ କ'ଣ ଏତେ କିଏ ହୁଁ ମାଇଲା? ପାର୍ବତୀ ଶୋଇପଡ଼ିଲେ, ହୁଁ ମାଇଲା କିଏ? ସେଠୁ ଦେଖିଥିଲେ ଉଡ଼ି ଯାଉଛି ଶୁକ ପକ୍ଷୀ, ଗୋଡ଼େଇଲେ। ଆଉ ଯଦି ଗୋଡ଼େଇଲେ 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 ଗୋଡ଼େ, ପାର୍ବତୀ ଗୋଟେ ପ୍ରଭୁ ଆଉ କାହିଁ ତାକୁ ଦେଖୁଛ, ଗୋଡ଼ା। ଏଠୁ ସତ୍ୟବତୀ ଶୁଦ୍ଧ ସ୍ନାନ କରିକିରି ଗଙ୍ଗାରେ ଗାଧଉଛନ୍ତି। ଆଁ କରିକିରି ଆଗେ ଆମ ସ୍ତ୍ରୀ ଏମିତି ବି ନାହିଁ, ଆଗେ ପଶିଗଲେ ଶୁକମୁନି ତା ଦେହରେ। ଶିବ ଏକା ଜିତି ମୁଁ ତାକୁ ମାରିବି, ସେ ବ୍ରହ୍ମଜ୍ଞାନ ପ୍ରକାଶ କରିଦେବ, ମୁଁ ତାକୁ ମାରିବି। ପାର୍ବତୀକୁ ନାଇଁ ନାଇଁ ପ୍ରଭୁ, ମାରନା, ମାରିଲେ ଭାରି ଅପରାଧ, ଆଉ ନାରୀ ହତ୍ୟା ଶିଶୁ ହତ୍ୟା ଦୁଇଟା ଯାକ ନେବ। ରାଗିକିରି ଯାଇକି ତପସ୍ୟା କଲେ କେଉଁଠି? ତାଙ୍କର ଅମଳ ହେଇଗଲା ଶିବଙ୍କର ପାର୍ବତୀଙ୍କର। ସେଇଠୁ ଜନ୍ମ ହେଲେ କିଏ ନା ଆମ ସେଠି ଗଣେଶ ନା ନାହିଁ ଗଲା। ସେଇଠୁ କ'ଣ ହେଲା ନା କିଛି ଦିନ ଅନ୍ତେ ଶୁକମୁନି ତାଙ୍କର ଆଇଲେ। ରାଜଧାନୀ ହେଉଛି ଦିଲ୍ଲୀ, ହସ୍ତିନା କଟକ। ଯାଇ ସେଠି ତାଙ୍କର ରହେ। ତା ବାପା ଅଛନ୍ତି, ମା ଅଛନ୍ତି, ସମସ୍ତେ ଅଛନ୍ତି। ଯଦି ଅଛନ୍ତି ସେଠୁ କହିଲେ, ହଁ, ପରୀକ୍ଷିତ ରାଜା ସେଠୁ କହିଲେ ମୁଁ ଟିକେ ଯିବି ପାରିଦିକି ଆଜି ଯିବି। ଆଉ ତେଣୁ ଗୋଟେ ଏଠି ସବୁବେଳେ ରାଜାଟା ମୁଁ ବସିଛି, ପରିଧି ଟିକେ ଯିବି। ଆଉ ଅସ୍ତ୍ର ଶସ୍ତ୍ର ସୈନ୍ୟ ସମସ୍ତ ନେଇକିରି ଗଲେ। ଭୃଙ୍ଗୁ ଋଷି ବସିକି ତପସ୍ୟା କରୁଛନ୍ତି। ଇଏ ଯାଇ ପହଞ୍ଚିଲେ କିଏ ନା ପରୀକ୍ଷିତ ରାଜା କହିଲେ, ଏଇ କ'ଣ ମୋ ଦେହ କ'ଣ ହେଲାଣି, ଶୋଷରେ ମୋ ପ୍ରାଣ ଆଜ୍ଞା ଛାଡ଼ିଯିବ, ଏ କ'ଣ ଚୁପ୍ ହେଇ ବସିଛି, ହୁଁ ଚୁଁ କିଛି କରିନି, କେତେ ଡାକିଲିଣି, ଏତେ ସାହସ, ମୁଁ ଗୋଟେ ଏ ପୃଥିବୀର ରାଜା, ତାର ଏତେ ସାହସ। ସେଠୁ ସବୁ ତ କଳିର ନାଟ, ମଲା ସାପ ପଡ଼ିଛି, ତା ବେକରେ ପକେଇଦେଲେ। କିଏ ନା ସେ ଋଷି ବେକରେ ପକେଇ ସେ ଚାଲି ଆସିଲେ। ତାଙ୍କ ପୁଅ ଆସି କାନ୍ଦିଲା, ଯେମିତି ଦେଖିଲା ବାପା ବେକରେ ପଡ଼ିଛି ମଲା ସାପ, କହିଲା ଏତେ ସାହସ କାହାର? ଯିଏ ମଲା ସାପ ପକେଇଛି ତାକୁ 7 ଦିନ ତକ୍ଷକ ଖାଉ। ତାଙ୍କ ଚେତା ଆସି କହିଲେ, ବାପା ତୁ କାନ୍ଦୁଛୁ କ'ଣ ହେଲା? ନା ଦେଖ ଏଇଆ ହେଇଛି। ତୁ ଏତେ ବଡ଼ ଅଭିଶାପ ଦେଇଦେଲୁ, ହାଁ, ପୃଥିବୀ ରାଜା ସେ ଧର୍ମ ରାଜା, ତୁ ତାକୁ ଏତେ ବଡ଼ ସାପ ଦେଲୁ, 7 ଦିନ ସେ ତକ୍ଷକ ଖାଇବ ତାକୁ। ସେଇଠୁ ସମସ୍ତଙ୍କୁ ଡକେଇଲେ, ବ୍ୟାସ ବଶିଷ୍ଠ ଜାବାଳି ସମସ୍ତେ, କିନ୍ତୁ ମେନ୍ ହେଲେ ଶୁକମୁନି। ଆଚ୍ଛା, ଯଦି ଶୁକମୁନି ଆମ ନୈମିଷାରଣ୍ୟ ଏଇଟା ପାରାଦ୍ୱୀପରେ ଯେତିକି, ତମ ଚୌଦ୍ୱାରରେ ସେତିକି। ଚୌଦ୍ୱାର ବିରାଟ ଦେଇଛି, ଦେଖିଥିବ। ମୋତେ ଥରେ ଅର୍ଡ଼ର ହେଇଥିଲା, ଯାଇ ଭୋଗ କରିକି ଆସିଥିଲି। ସେଠି ଏମିତି ଗୋଟାଏ କୂଅ ଭଳିଆ ଅଛି, ଯିଏ ପଶିବ ସେ ଆଉ ଆସିବନି, ସେ ଗଲା ସେଠି। ସବୁ ଇଏ ହେଉଥିବ, ମୁଁ ଦେଖିକିରି ଆସିଛି। ଛାଡ଼। ଆଚ୍ଛା, ତାହେଲେ ସେ ତାତ୍ପର୍ଯ୍ୟଟା କ'ଣ ଯେ ସେ ଏତେ ବାଟକୁ ଚାଲି ଆସିଲେ? ସେ ତ ନୈମିଷାରଣ୍ୟ ଅଛି, କିନ୍ତୁ ପରିବେଶ କିଛି ନାହିଁ। ଇଏ ଠାକୁର ବୁଲିଛି ସବୁ। ଆଚ୍ଛା, ସେଠୁ କରେ ଚାଲ, ଏଇ ଯେଉଁ ଆମେ ଯିବା କୁଦାନରେ, ସେଠି ନିଛାଟିଆ ଜାଗା କିଛି, ଆଗେ ହରିଣ ଫରିଣ ଥିଲେ, ଝିଙ୍କ ବି ମୁଁ ଦେଖିଛି, ହେଟା ବାଘ ବି ଥିଲେ, ଏଠି ସବୁ ଥିଲେ, ଜଙ୍ଗଲଟା ପୁରା ସମ୍ପୂର୍ଣ୍ଣ ଥିଲା। ଆଉ ଆସିକିରି 60 ସହସ୍ର ଋଷିଙ୍କର ଏଠି ଅବସ୍ଥାନ କରେ। ଚାଲ, ଆଉ ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ସିଆକୁ ତ ଚାଲ ମୁଁ କହିବା। ଆଉ ରାଜା ତ ଯିବ। ରାଜା ଏଠୁ ତାର କ'ଣ କଲା ନା ଛଣ ପାରିକି ଶୋଇଲା। 60 ସହସ୍ର ଋଷି ବସିଛନ୍ତି। ସେଠୁ ଶୁକମୁନି ପରିକି ଗାଇଲେ ଅଷ୍ଟାଦଶ ପୁରାଣ। ଅଷ୍ଟାଦଶ ମନ ବୁଝିଲାନି, ଇଏ ଗୋଟେ ମନ ତ କାହିଁ ବୁଝୁନି। ଅଷ୍ଟାଦଶ ପୁରାଣ ଶ୍ରୀ ଭାଗବତ ନାମ। ଶ୍ରୀ ହେଲେ କିଏ? ରାଧା। ଭାଗବତ ହେଲେ ପ୍ରଭୁ। ଆଁ ସେଠୁ ତାଙ୍କ ବ୍ୟାଖ୍ୟା କରାଗଲା। ଶୁଣି ଶୁଣିକିରି 7 ଦିନ ଯିବେ ନିଶ୍ଚିତ ନା ନାହିଁ? ଆଁ ସେଇଠୁ ସେ ଦେହାନ୍ତ ହେଇକିରି ଏଇଠି ରହିଲେ। ଏଇଟା ହେଉଛି ନୈମିଷାରଣ୍ୟ ପ୍ରକୃତ, ଆଉ କେଉଁ ଜାଗା ନାହିଁ।
ସବୁଆଡ଼େ ଗୋଟେ ଜାଗାରେ ହେଲାଣି। ତ ସମୁଦି ତ ମୋର ସବୁ ଦେଖୁଥିବ, ମୁଁ କହିବି କାହିଁକି? ଆଁ ସମୁଦି ସବୁ ଜ୍ଞାନ ମାର୍ଗ ଜଣା। ହରିବୋଲ। ଆଉ କ'ଣ? ତେଣୁ ଆଉ କ'ଣ କହିବି? ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁକି କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଚିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲ ଉଦିତ। ଭୃତ୍ୟର ପରି ମୁହିଁ ଭୃତ୍ୟ ମଣେ ଦିନ ଅଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ତୁମ ନାମ କାହୁଁ ଜାଣିମି ପ୍ରଭୁ ଜଗତ ଜୀବନ। ପ୍ରକୃତି ମୋତେ ଭୁଲାଇଛି ସୁଧା ରସୟା ପାନ। ପତିତ ପାବନ ବାନାଟି ଯେଣୁ ଶୁଣିଲି ତୋର। ଦୀନ ଅଚ୍ୟୁତ ଯେ ଭଣଇ ପ୍ରଭୁ ଭରସା ମୋର। ଦୁର୍ଜନ ଲୋକଙ୍କୁ ଡରଇ ପିଠି ପାତନା ଦେଇ। ନିରେକ୍ଷ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ରଖିଲେ ରଖ ଜଗନ୍ନାଥ କେବା ଅଛି ରଖନ୍ତା। ତୁମେ ନ ରଖିଲେ ବାସିଲି ଶୁଣି ହୁଅ ସୀତା। ଶିବସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାଥ। ଦର୍ଶି ହୋଇ ରହିଲ ତୁମ ମହିମା ଅନ୍ତ। ରାଜୁଷି ଯଜ୍ଞ ସଭା ତଳେ ବେତ ଧରି ଖୁଣ୍ଟିଆ। ଭୃତ୍ୟକୁ ନୃପତି ଖରାଅ ପ୍ରଭୁ ଏଡ଼େ ଅଟିଆ। ବ୍ୟାଧ ଅଜାମିଳ ଗଣିକା ତାକୁ ଦେଲ ସୌଗତି। ପତିତ ପାବନ ବୋଲାଅ ମଣେ ଦିନ ଅଚ୍ୟୁତି। ତୁମ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା। କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁନାତି ମତା। ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ। ଦିବା ରଜନୀ ଗୁଣୁଥାଇ ଶାନ୍ତ ନହେଲା ଚିତ୍ତ। କେ ବକ୍ତା କେ ବକତା କେ କାହାକୁ ପୂଜିଲା। କେ ଭୋଗରାଗ କରାଉଛି କେଉଁ ଜ୍ୟୋତି ଦେଲା। କେ ଯଦି କେ ପତି କେ ସତୀ କେଉଁ ଗୋଟା ନିରସ। କେ କଲା ତହୁଁ ଦ୍ୱନ୍ଦ୍ୱବାତ କେଉଁ ଗୋଟା ଅସର। ସପନ କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ର। ଲୀଳା ନିମନ୍ତେ ନାନାକାର ଭଣେ ଦିନ ଉଚିତ। ଜୀବ ଗୀତା ଭାଗବତ ପୁରାଣ ଚାରି ବେଦ ପୋଡ଼ିଲି ପୁଛିଲି। ତୋ ବିନୁ ଅନ୍ୟ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ। ସତ୍ୟ ଶାନ୍ତ ଦୟା କ୍ଷମାରେ ହେତୁ ଏତର ମନ। ଇହ ପରଲୋକେ ବୋଲନ୍ତି ଗତ ପଦେ ପରତେ ତେଣୁ ତ୍ରିଗୁଣ ଅର୍ଘ ସେ ମେରେକୁ ସନ୍ତ ଦର୍ଶନେ ମାନୁ।
ତନୁ
କମଳ କେଶର ଦଳରେ ଲୀଳା କରେ ଅମର।
ଶୂନ୍ୟରୁ ଜ୍ୟୋତି ଉର୍ମ ଜ୍ୟୋତି ଶୂନ୍ୟ ଚୁମ୍ଭେ କେଶର।
ଶୂନ୍ୟରେ ଉର୍ମ ଦୁର୍ମ ଜ୍ୟୋତି ତୁମି ଚମ୍ବେ କେଶର। 56 କୋଟି ଜୀବଜନ୍ତୁ ଯେଉଁ କରିଛ ଜାତ। ତୁମ ଭୃତ୍ୟର ମୁହିଁ ଭୃତ୍ୟ ମଣିଛ। ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ପଶଇ ତୋରେ। ପ୍ରାଣ ପ୍ରୟଣ ସମୟକୁ ଭ୍ରମ ରହିବ ମୋରେ। କିଛି ନ ଜାଣି ଜଣାଉଛି ମଣି ଥିବ କେଶବ। ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। କେଉଁ ବରଷ କେଉଁ ମାସ କେଉଁ ବେଳରେ ମୃତ୍ୟୁ। କାହିଁ ଯାଇ କାହିଁ ରହିବି ମୋର ରହିବ ହେତୁ। ଜ୍ୟେଷ୍ଠ ଏକାଦଶୀ ସେଇ ଦିନକୁ ଆଶା। ଅଭୟ ଚରଣେ ମାଗଇ ପ୍ରଭୁ ଏହି ଭରସା। ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ। ସେ ସ୍ଥାନେ ଏ ଦେହ ଯିବ ମୋର ଏଇ ଧ୍ୟାନ। 56 କୋଟି ଜୀବଜନ୍ତୁ ଯେଉଁ କରିଛ ଜାତ। ତୁମ ଭୃତ୍ୟର ତ୍ରାହି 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 ତ୍ରାହି। ଆଉ କ'ଣ?